ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରି ଗୌଡିଓ ବୈଷ୍ଣବ ମଠରେ ଆଜି ପଖାଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଜ୍ୟେଷ୍ଠ ମାସ ସପ୍ତମୀ ତିଥିରେ ମଠ ପରିସରରେ ବଡ଼ ଧୁମଧାମରେ ପତିତପାବନ ନିକଟରେ ପଖାଳ ମହୋତ୍ସବ ଅନୁଷ୍ଠିତ ହୋଇଛି।
ମୋର ପ୍ରେମାନନ୍ଦ ବାବା। ଆଜି ଦହି ପଖାଳ ମହୋତ୍ସବ ଆଜ୍ଞା, 20 ବର୍ଷ ହେଲା ହେଲାଣି। ଜଗନ୍ନାଥ ଆଶ୍ରମ ଆମ ଗୁରୁ ବାବା ଆରମ୍ଭ କରିଥିଲେ, ରାଇଚରଣ ମହାରାଜ। 3000 ଲୋକ ଏ ମହୋତ୍ସବରେ ଆସନ୍ତି ଆଜ୍ଞା। ଜଗନ୍ନାଥ ଠାକୁର ଅଛନ୍ତି, ସେଇ ଉଦ୍ଦେଶ୍ୟରେ ହୁଏ, ବାବା ଆରମ୍ଭ କରେଇଛନ୍ତି। 2000, 2500 ଲୋକ ହୁଅନ୍ତି। ଆପଣ ଦହିପଖାଳ ମହୋତ୍ସବ ହୁଏ, 10 ପ୍ରକାର ବ୍ୟଞ୍ଜନ ଆଇଟମ୍ ହୁଏ, ଲୋକମାନେ ଖାଆନ୍ତି, ଗୋଟେ ଆନନ୍ଦ ହୁଏ, କୀର୍ତ୍ତନ ମହୋତ୍ସବ ହୁଏ। ଆଉ 20 ବର୍ଷର ମହୋତ୍ସବ ଇଏ ଅନୁଷ୍ଠାନ। 5ଟା ବେଳେ ଆରମ୍ଭ ହୋଇଥିଲା, 5ଟା ବେଳେ ସରିବ ଆଜ୍ଞା। ଏ ନାମ କୀର୍ତ୍ତନ ହେଉଛି, ଲୋକମାନେ ଆସନ୍ତି ଆଜ୍ଞା।
ମଠ ମହନ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ବାବା ଅଚ୍ୟୁତାନନ୍ଦ ଦାସ, ବାବା ନବଘନ ଦାସ ସହ ଆଖପାଖ ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ମଠ ପରିସରରେ ଉପସ୍ଥିତ ରହି ପତିତପାବନଙ୍କ ସାନ୍ନିଧ୍ୟ ଲାଭ କରିବା ସହ ପଖାଳର ମଜା ନେଇଥିଲେ।
ଯେ ମଠରେ ଆମର ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଗୋଟେ ଉତ୍ସବ ହେଉଛି ଯେ ଜ୍ୟେଷ୍ଠ ମାସ ସପ୍ତମୀ ତିଥିରେ ଏ ପଖାଳ ଖିଆଟା ଆମର ହେଉଛି। ଯେ ପ୍ରତ୍ୟେକ ବର୍ଷ ଏମିତି ପ୍ରାୟ 7-8 ବର୍ଷ ଧରି।
ମଠ ପରିସରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ତରଫରୁ ଦିନ ତମାମ ଅହୋରାତ୍ର ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି ପରମ୍ପରା କାହିଁ କେତେ ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି।
ଆସୁ ଏଠି ପଖାଳ ଖିଆ ହୁଏ, ଉତ୍ସବ ହୁଏ, କୀର୍ତ୍ତନ ହୁଏ। ଆଉ 3ଟା ବେଳେ ପଖାଳ ଖାଇକିରି ଆଉ ଖୁସି ମନେଇକି ଠାକୁରଙ୍କ ଦର୍ଶନ କରିକି ଯାଉ। ଆଉ ବହୁତ ଲୋକ ଆସିଛନ୍ତି ଏଠି, ବହୁତ କୀର୍ତ୍ତନ, ଭଜନ କୀର୍ତ୍ତନ ହେଉଛି। ଆଉ ଆମ ଘର ଲୋକ ଆସିଛନ୍ତି, ସ୍ୱାମୀ ଛୁଆ ସବୁ ଆସିଛୁ।
ଶ୍ରଦ୍ଧାଳୁ ଭକ୍ତ ନିଜର ମନୋବାଞ୍ଛା ପୂରଣ ଆଶାରେ ମଠରେ ଉପସ୍ଥିତ ହୋଇ ଉଭୟ ସପତ୍ନୀକେ ପଖାଳର ମଜା ନେଉଥାନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।